ରଥଯାତ୍ରା ହେବ କି ହେବ ନାହିଁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାରି ରହିଥିବା ଦ୍ୱନ୍ଦ୍ୱ ଉପରୁ ପରଦା ହଟାଇଛନ୍ତି ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ। ପ୍ରସ୍ତୁତି ସତ୍ତ୍ୱେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରଥଯାତ୍ରା ନିଷ୍ପତ୍ତି ଝୁଲି ରହିଥିଲା। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଶ୍ରୀ ଗଜପତି କହିଛନ୍ତି, ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ଓକିଲଙ୍କ ଆଭିମୁଖ୍ୟ ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଥିଲେ କି ରଥଯାତ୍ରାକୁ ବନ୍ଦ କରିବା ପାଇଁ?
ଏ ବିଷୟରେ ମୋତେ କିଛି ଜଣା ନାହିଁ। ମୁଁ ଜାଣିବାରେ 18 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟ ସରକାର ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ସବୁ ବ୍ୟବସ୍ଥା କରି ଚାଲିଛନ୍ତି। ମୋର ତ ମନରେ ତିଳେ ହେଲେ ସନ୍ଦେହ ନଥିଲା ଯେ ରଥଯାତ୍ରା ବନ୍ଦ ହେବ ବୋଲି। ଆମେ ଯେଉଁ 2 ମାସ ହେବ ପ୍ରସ୍ତାବ ଦେଇ ଆସିଛେ ଯେ ଭକ୍ତ ବିହୀନ ରଥଯାତ୍ରା, ଆମେ ଭାବିଲୁ ସରକାର ତା ଉପରେ ଚିନ୍ତନ କରିକି କରେଇବେ। 18 ତାରିଖ ଜୁନ୍ ସକାଳେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟରେ
ରାଜ୍ୟ ସରକାରଙ୍କ ଓକିଲ ଯାହା କହିଲେ,
ଯାହା କହିଲେ, ସେଇଟା ଆମକୁ ସମସ୍ତଙ୍କୁ ଚକିତ କରିଦେଲା।
ତ ଆପଣ ସେଇଥିରୁ ସନ୍ଦେହ କରୁଛନ୍ତି କି ଗୋଟିଏ ଷଡ଼ଯନ୍ତ୍ର ଥିଲା ରଥଯାତ୍ରା ବନ୍ଦ କରିବା ପାଇଁ, ଯାହା କଂଗ୍ରେସ କହିଛି?
ଦେଖନ୍ତୁ, ନା, ଷଡ଼ଯନ୍ତ୍ର କି ନୁହଁ ସେଟା ମୁଁ କହିପାରିବି ନାହିଁ, କାରଣ ମୋତେ ସେସବୁ କଥା ଜଣା ନାହିଁ। ମୁଁ କେବଳ ଏତିକି ଜାଣିଛି ଯେ 18 ତାରିଖ ସକାଳେ ମାନ୍ୟବର ସୁପ୍ରିମକୋର୍ଟ ସମ୍ମୁଖରେ ଆମର ରାଜ୍ୟ ସରକାରଙ୍କର ଓକିଲ ଯାହା ଉପସ୍ଥାପନା କଲେ, ସମ୍ପୂର୍ଣ୍ଣ ଭୁଲ ଉପସ୍ଥାପନା କଲେ। 18 ତାରିଖରେ ଯେତେବେଳେ ଶୁଣାଣି ପାଇଁ ଆସିଲା ରିଟ୍ ପିଟିସନ୍, ଯେଉଁଟା ଆମର ଓଡ଼ିଶା ବିକାଶ ପରିଷଦ ଫାଇଲ୍ କରିଥିଲେ, କାହାକୁ ନୋଟିସ୍ ଯାଇନାହିଁ। ପ୍ରଥମ ଥର ପାଇଁ ଆସୁଛି। ସ୍ୱତଃ ଆମର ରାଜ୍ୟ ସରକାରଙ୍କ ତରଫରୁ ହରିଶ ସାଲଭେଜୀ ଗଲେ, ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ତରଫରୁ ଆମର ଓକିଲ ସଞ୍ଜୟ ଦାସ ଗଲେ, ୟୁନିୟନ୍ ଅଫ୍ ଇଣ୍ଡିଆ ତରଫରୁ ସଲିସିଟର ଜେନେରାଲ ତୁଷାର ମେହତାଜୀ ଗଲେ। ସେଠି ହଠାତ୍ କିନା ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ଆପଣଙ୍କର ରିଟ୍ ପିଟିସନର ଯାହା କହୁଛନ୍ତି, ଓଡ଼ିଶା ବିକାଶ ପରିଷଦର ଓକିଲ ମୁକୁଲ ରୋହତଗୀ ଯାହା କହୁଛନ୍ତି, ସେ କଥାକୁ ଆମର ରାଜ୍ୟ ସରକାରଙ୍କର ଓକିଲ ହରିଶ ସାଲଭେ ସ୍ୱୀକାର କରିଗଲେ ଯେ 10-12 ଲକ୍ଷ ଲୋକଙ୍କର ସମାଗମ ହେବ। ଏଇଟା ହେଉଛି ଆଶ୍ଚର୍ଯ୍ୟର କଥା। କିନ୍ତୁ ମୋର କହିବା କଥା ଯେ 5 ଜୁନରେ ଆମର ମୁଖ୍ୟ ପ୍ରଶାସକ ରାଜ୍ୟ ସରକାରଙ୍କୁ ଚିଠି ଲେଖିକି ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ପରମିସନ୍ ମାଗିଲେ। ଆଉ ସେଇଥିରେ ମ୍ୟାନେଜିଂ କମିଟିର 30 ମେର ଯେଉଁ ପ୍ରୋସିଡ଼ିଂ ଥିଲା, ଯେଉଁଥିରେ ଆମେ ସ୍ପଷ୍ଟ ଭାବରେ ସର୍ତ୍ତମୂଳକ ବିନା ଭକ୍ତ ରଥଯାତ୍ରା ହେବ ବୋଲି ଗୋଟେ ସ୍ପଷ୍ଟ ପ୍ରସ୍ତାବ ଦେଇଛୁ, ଯେଉଁଟା ଆଗରୁ ବି ଦେଇଥିଲୁ, ସେଠି ବୃହତ ଭାବରେ ଦେଲୁ। ସେଇ ଚିଠି ପାଇଲା ପରେ ମୁଁ ଅବିକା ଯେତେବେଳେ ଚିନ୍ତା କରୁଛି, ଭାବୁଛି ସରକାର ସେଇଠି ନିଷ୍ପତ୍ତି ନେଇଯିବାର ଥିଲା, କାରଣ 5 ଜୁନ ଆଉ ରଥଯାତ୍ରା ହେବ।
କାହିଁ ନେଲେନି ନିଷ୍ପତ୍ତି?
ସେଇଟା ମୁଁ ଜାଣିନି। ଚିଫ୍ ଆଡମିନିଷ୍ଟ୍ରେଟରଙ୍କର ନିବେଦନ ପାଇଲା ପରେ, ମ୍ୟାନେଜିଂ କମିଟିର ଭାବନା ଆଉଥରେ ପାଇଲା ପରେ ସରକାରଙ୍କୁ ସବୁଆଡ଼ୁ ଚିନ୍ତା କରିବାର ଥିଲା। କୋଭିଡର ବର୍ତ୍ତମାନ ପରିସ୍ଥିତି କ'ଣ, ଓଡ଼ିଶାରେ କ'ଣ, ପୁରୀ ଜିଲ୍ଲାରେ କ'ଣ, ପୁରୀ ସହରରେ କ'ଣ, ଆଉ ଆମେ କରିପାରିବା କି ନାହିଁ। ୟେସ୍ ବା ନୋ, ସେମାନେ ତାଙ୍କ ପାଖରେ ଅଧିକାର, ଯେକୌଣସି ନିଷ୍ପତ୍ତି ସେମାନେ ନେଇପାରିବେ। ନେଲେ ନାହିଁ। ତାପରେ ହାଇକୋର୍ଟର ରାୟ ଆସିଲା 9 ଜୁନ୍। ହାଇକୋର୍ଟ କହିଦେଲେ ଯେ ସରକାର ହିଁ ନିଷ୍ପତ୍ତି ନେବେ। ତାପରେ ପରେ ମଧ୍ୟ 10 ହଉ କି 11 ହଉ, ସରକାର ନିଷ୍ପତ୍ତି ନେଇଥାନ୍ତେ। ଆଉ ମାତ୍ର ରହିଲା କେତେ, 10-12 ଦିନ ରହିଲା ରଥଯାତ୍ରାକୁ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ରଥଯାତ୍ରା କରୁଛନ୍ତି କିଏ? ରାଜ୍ୟ ସରକାର ହିଁ କରୁଛନ୍ତି। ଆଉ ରାଜ୍ୟ ସରକାର 3 ମାସ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ କୋଅର୍ଡିନେସନ ମିଟିଂ ଆରମ୍ଭ ହୋଇଯାଏ। ତିନି ତିନି ଥର ପ୍ରତ୍ୟେକ ମାସ କୋଅର୍ଡିନେସନ ମିଟିଂ ହେଇକି ରଥଯାତ୍ରା ପାଇଁ ସବୁ ବ୍ୟାପକ ବ୍ୟବସ୍ଥା ସମ୍ଭବ ହୁଏ, ସଫଳ ହୁଏ। ଆଉ 10-12 ଦିନ ଅଛି, ହେଲେ ବି ଏଇଠି ସରକାର ନିଷ୍ପତ୍ତି ନେଲେ ନାହିଁ। ସେଇଟା ମୁଁ ଭାବୁଛି ଯେ ସରକାର ନିଷ୍ପତ୍ତି ନେଇଯିବେ, କାରଣ ସବୁ ପ୍ରସ୍ତୁତି ଚାଲିଛି, ରଥ ବି ନିର୍ମାଣ ସରିଲାଣି। ତେଣୁ 18 ତାରିଖ ସକାଳେ ଯେଉଁ ଘଟଣାଟା ହେଲା, ସେଇଟା ଆମେ କିଛି ବୁଝିପାରିଲୁ ନାହିଁ।